ମୋତେ ଯେତେବେଳେ ସିଏ ମୋତେ ମାଗେ ଯେ ଗିଫ୍ଟ କ'ଣ ଦେଇଛ, ତ ବସ୍ ଏଇଟା ଗୋଟେ ଗିଫ୍ଟ। ଆଉ ଠିକ୍ ସେମିତି ମୋତେ ଅପୋଜିଟ୍ରେ ବି ସେୟା ହିଁ ମିଳେ। ତ ବସ୍ ଏଇଟା ଗୋଟେ ହିଁ ଗିଫ୍ଟ ଆଉ ଏଇଟା ପ୍ରିସିୟସ୍ ହେଇକି ରହିବ।
ସବୁ ରଙ୍ଗୀନ ରଙ୍ଗୀନ ଦିଶୁଛି, ସବୁଠି ସୁଗନ୍ଧରେ ଭରି ଯାଉଛି, ସବୁଠି ଚର୍ଚ୍ଚା ହେଉଛି କୁଆଡ଼େ ପ୍ରେମ ଋତୁ ଆସିଛି। ହଁ, ଆଜି ହେଉଛି 14 ଫେବୃଆରୀ, ଅର୍ଥାତ୍ ଭାଲେଣ୍ଟାଇନ୍ସ ଡେ। ଆମ ସହିତ ଗୋଟେ ଯୋଡ଼ି ଅଛନ୍ତି, ସଫଳ ପ୍ରେମୀ ଯୁଗଳ। ତାଙ୍କ ସହିତ ଆଲୋଚନା କରିବା ପ୍ରେମକୁ କିପରି ସଫଳତା ଦେଇଛନ୍ତି ଆଉ ପ୍ରେମ କେଉଁଠୁ ଆରମ୍ଭ ହେଇଥିଲା। ଉଭୟ ଅଛନ୍ତି ଆମ ସହିତ, ଶ୍ରୀକାନ୍ତ ପତ୍ରୀ ଏବଂ ତାଙ୍କ ସ୍ତ୍ରୀ ଜ୍ୟୋତିର୍ମୟୀ ପ୍ରଧାନ। ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଭାସ୍କରକୁ ଉଭୟଙ୍କୁ। ଆଗେ ଜ୍ୟୋତିର୍ମୟୀ, ଆପଣଙ୍କ ପାଖରୁ ଆରମ୍ଭ କରିବି। ଏ ଯେଉଁ ପ୍ରେମଟା କେଉଁଠୁ ଆରମ୍ଭ ହେଇଥିଲା ଆଉ ସଫଳତାର ସ୍ୱାଦ ଯେମିତି ଚାଖିଲେ, ପ୍ରକୃତରେ ଆରମ୍ଭ କେଉଁଠୁ ହେଇଥିଲା ପ୍ରଥମେ?
ଆମ କଲେଜରୁ। ଆମେ ଜଣେ ଜର୍ଣ୍ଣାଲିଜିମ୍ କରୁଥିଲୁ, ସେଇଠୁ ଷ୍ଟାର୍ଟ ହେଇଥିଲା ଭଲ ପାଇବା ଆଉ।
କେମିତି ଭଲ ପାଇବାକୁ କେମିତି ଜାହିର କରିଥିଲେ, କେମିତି ଷ୍ଟାର୍ଟ କେମିତି?
ସେ ସମସ୍ତଙ୍କ ଭଳିଆ ଆମ ଲାଇଫ୍ରେ ସେମିତି କିଛି ପ୍ରୋବ୍ଲେମ୍ ଥିଲା, ଘର ଲୋକ ପରିବାର ସପୋର୍ଟ କରୁନଥିଲେ। ପ୍ରପୋଜ୍ ଏମିତି ଗୋଟେ ସାଙ୍ଗ ଥ୍ରୁରୁ, ବଟ୍ ଏଇ ଏକାମ୍ର ହାଟକୁ ମୋତେ କହିଲେ ଡାକିବା ପାଇଁ। ମୋ ସାଙ୍ଗମାନେ, ଆଉ ଜଣେ ସାଙ୍ଗ ଇପ୍ସିତା, ତା ସହିତ ଗଲେ। ସେଇଠି ସେ ଡାଇରେକ୍ଟ ମାନେ ଏମିତି ହଁ ବାହା ହେବା ପାଇଁ ପ୍ରପୋଜ୍, ହଁ ମୁଁ ବାହା ମାନେ ଘର ପରିବାରକୁ ବି ମନେଇଦେବି ଏବେ, ସେଇଭଳିଆ ପୁରା ଇଏରେ ଥିଲେ ସେଇଠୁ।
ନିଶ୍ଚିତ ଭାବେ। ଶ୍ରୀକାନ୍ତ ବାବୁ, କ'ଣ କହିବେ? ପ୍ରେମ ଯେତେବେଳେ ହେଇଯାଇଥିଲା, ପ୍ରଥମ ଦେଖାରୁ ପ୍ରେମ ହେଇଯାଏ କୁହନ୍ତି, ଆଉ ଅନେକ ପ୍ରେମ ଦେଖା ହେଉ ହେଉ ଆଗକୁ ଆଗାମୀ ସମୟରେ ହୁଏ। ପ୍ରେମଟା ପ୍ରଥମ ଦେଖାରେ ହେଇଥିଲା ନା ପରେ ହେଇଥିଲା?
ମୋ ହିସାବରେ ଯଦି ଆପଣଙ୍କୁ ଜାଣିପାରୁଛନ୍ତି ଯେ ଆପଣଙ୍କୁ ପ୍ରେମ ହେଇଛି, ତାହେଲେ ମୁଁ କହିବି ବୋଧେ ହେଇନଥିଲା। ମାନେ ସେ ପ୍ରେମ ଏମିତି ଗୋଟେ ଜିନିଷ, ଯଦି ଆପଣ ଜାଣିପାରୁଛନ୍ତି ବୋଲି କହୁଛନ୍ତି, ତାହେଲେ ମୁଁ କହିବି ବୋଧେ ହେଇନଥିଲା। କାହିଁକିନା ଆପଣଙ୍କର କିଛି କାରଣ ଯୋଗୁଁ ହେଇଥାଇପାରେ କି ହେଇଥାଇପାରେ। କିନ୍ତୁ ଯେତେବେଳେ ଆପଣଙ୍କୁ କିଛି ଜଣାପଡ଼େନି ଆଣ୍ଡ ସେଇଟା ବାସ୍ ହେଇଯାଏ, ମୁଁ ତ ବାସ୍ ଏହା କହିବି, ବାସ୍ ହେଇଯାଇଥିଲା। ତାର ନା କିଛି ଗୋଟେ ଆରମ୍ଭ ଥିଲା, ନା ତାର କେଉଁ ଗୋଟେ ସମୟ ଥିଲା, ନା ତାର କେଉଁ ଗୋଟେ ସେମିତି ଗୋଟେ ପର୍ଟିକୁଲାର ଯେଉଁ ଆରମ୍ଭ ହୁଏ ବୋଲିକି ଆମେ କହୁଛେ ସେଇଟା ଥିଲା। ବାସ୍ ହେଇଯାଇଥିଲା। ଆଣ୍ଡ ରହିଲା ଏବେ ତାକୁ ପ୍ରକାଶ କରିବାରେ। ଏବେ ସମସ୍ତଙ୍କର ଅଲଗା ଅଲଗା ସୁବିଧା ଆଉ ପ୍ରସ୍ତୁତି ଥାଏ ତାକୁ ସାମ୍ନାରେ ରଖିବା ପାଇଁ। ଆଉ ମୋର ସେମିତି କିଛି ବି, ଏଗେନ୍ ମୁଁ ଆଉଥରେ ସେଇ କଥା କହିବି, ତାର ବି କିଛି ନଥାଏ। କେମିତି ଆପଣ ରଖୁଛନ୍ତି, ଭାବିକି ରଖୁଛନ୍ତି, ଜଣେଇକି ରଖୁଛନ୍ତି କି ନ ଜଣେଇକି ରଖୁଛନ୍ତି। ବାସ୍ ଡାକିଲି, ଦେଖା ହେଲି ଆଉ ବାସ୍ ଜଣେଇଲି, ମୁଁ ତୋ ସହିତ ସବୁଦିନ ରହିବାକୁ ଚାହୁଁଛି, ନା କି ମୁଁ ତୋତେ ଭଲ ପାଉଛି, ନା କି ମୁଁ ତୋତେ ଫୁଲ ଦେଉଛି, ନା କି ମୁଁ ତୋତେ ଗିଫ୍ଟ ଦେଉଛି, ବାସ୍ ତୋ ସହିତ ସବୁଦିନ ରହିବାକୁ ଚାହୁଁଛି। ତ ପ୍ରପୋଜାଲ୍ ଯାହାକୁ ଆମେ କହୁଛେ, ଆମେ ପ୍ରପୋଜ୍ ମାରିବା, ଗିଫ୍ଟ ଦେଇକି, ଫୁଲ ଦେଇକି ପ୍ରପୋଜ୍ କରିବା ବୋଲି କୁହାଯାଏ। କିନ୍ତୁ ମୋ ହିସାବରେ ମାନେ ଏମିତି ଥିଲା ଯେ ସବୁଦିନ ଯାଏଁ ସାଥିରେ ରହିବା। ଏବେ ସାଥିରେ ରହିବାର ଯଦି ତାର ଅଲଗା ଅଲଗା ପ୍ରସ୍ତୁତି ଅଛି, ବାହା ହେଇକି ନ ହେଇକି କି ବାସ୍ କଥା ହେଇକି କି କେଉଁ ପ୍ରକାର ସାଥିରେ ରହୁଛୁ, ସେଇଟା ତ ସୋସାଇଟିର ହିସାବରେ। କିନ୍ତୁ ମୋ ପାଇଁ ଏଇଆ ଥିଲା ଯେ ବାସ୍ ହଁ, ମୁଁ ସାଥିରେ ରଖିବାକୁ ଚାହୁଁଛି ଆଉ ସାଥିରେ ରହିବାକୁ ଚାହୁଁଛି। ସେଇଟା ହିଁ ଗୋଟେ ପ୍ରପୋଜାଲ୍ ଥିଲା। ଆଣ୍ଡ ସେ
ସେ ଥିଲା ଯେ ପ୍ରପୋଜ ମାରିବା ପୂର୍ବରୁ କେତେ ଥର ଟ୍ରାଏ କରିଥିଲେ, ଫେଲିୟର ହେଇଥିଲେ?
ଯଦି ମୋତେ ଏହା କୁହାଯାଏ ପ୍ରପୋଜ୍ ମାରିବା ପୂର୍ବରୁ ଟ୍ରାଏ କରିବା, ଫେଲୁଅର୍ ଥିବା, ସେଇଭଳିଆ ସିଚୁଏସନ୍ ତ କିଛି ନଥିଲା। ବାସ୍ ଏଇଆ ଥିଲା ଯେ ମୁଁ ଜଣେଇଲି ଆଉ ତା ତରଫରୁ କିଛିଟା ଯେମିତିକି ଗୋଟେ ଆମର ଝିଅର ସେଇଟା ଆମେ ସୁନା ଅଗଣା ଭଳିଆ ଆମେ କହିପାରିବା ଯେ ବାସ୍ ଥରକରେ ହଁ ମାରିବାର ତାର ସେଟାର ମଜା ନଥାଏ। ତ ସେ ଟିକେ ଉପର ନିଚେ ହବାଟା ତାକୁ ଗୋଟେ ତାର ଅଲଗା ମଜା ଥାଏ, ସେ ଭଲ ପାଇବା, ସେ ଯେଉଁ ଭଲ ପାଇବାର ପ୍ରସ୍ତୁତିରେ। ତ ସେମିତି କିଛିଟା ଜିନିଷ ଥିଲା ଯେ ନା ଘର ଲୋକ ରାଜି ହେବେନି, ଆଉ ଗୋଟେ କଥା ଆମେ ଅଦର କାଷ୍ଟରୁ ବି, ତ ଏସବୁ ଟାଇପ୍ର ତ ଜିନିଷ ଜେନେରାଲି ଆସେ। ଆଉ ଏଇଟା ଭଲ ବି ଲାଗେ କେଉଁଠି ନା କେଉଁଠି। ଆମେ ତ ଗୋଟେ ଓଡ଼ିଆ ଫ୍ୟାମିଲିରେ ଅଛୁ, ଗୋଟେ ଭାରତର ସୋସାଇଟିରେ ଅଛୁ, ତ ଏଇଟା କେଉଁଠି ନା କେଉଁଠି ଟିକେ ଭଲ ସୁନ୍ଦର ବି ଲାଗେ ଯେ ହଁ, ଘର ଲୋକ ରାଜି ହେବେନି ଅଦର କାଷ୍ଟର ଆଣ୍ଡ ଅଲ୍ ଏଭ୍ରିଥିଙ୍ଗ। ତ ଏସବୁ ଭିତରେ ଛୋଟ ମୋଟ କିଛିଟା ସଂଘର୍ଷ କହିବା ସହିତ ଯଦି ଥିଲା, କିନ୍ତୁ ତାକୁ ଛାଡ଼ିଦେଲେ ସେମିତିଆ ନା ମୋତେ ଦରକାର ନାହିଁ କି କ'ଣ ସେମିତି ସେଇଭଳିଆ ନେଗେଟିଭିଟି କିଛି ନଥିଲା।
ଜ୍ୟୋତିର୍ମୟୀ ମ୍ୟାଡ଼ାମ୍, ଯେତେବେଳେ ପ୍ରପୋଜ କଲେ, ତାପରେ କେତେ ଟାଇମ୍ ନେଇଥିଲେ ହଁ କହିବା ପାଇଁ ନା ସାଙ୍ଗେ ସାଙ୍ଗେ ରାଜି ହେଇଯାଇଥିଲେ?
ନାଇଁ, ମୁଁ ମାନେ ମୋର ଗୋଟେ ଥିଲା ଯେ ଆମ ଘରେ ରାଜି ହେବେନି। ସେଇଠୁ ଭାବିଥିଲି ଯେ ଘରେ ରାଜି ହେବେନି ନା ତୁ ରାଜି ହଉନୁ। ମୁଁ କହିଲି ନା, ଘରେ ରାଜି ହେବେନି। ମାନେ ମୁଁ ବି ତାଙ୍କୁ ଭଲ ପାଏ ବୋଲି ବି ମାନେ ଖୋଲିକି କହିନି। ସିଏ ଏମିତି ବୁଝି ଯାଇଥିଲେ ଯେ ହଁ, ମନରେ ତାର ଅଛି ସେମିତି କିଛି ମୋ ପାଇଁ। ତ ସେଇଠୁ ସିଏ ପୁରା ଲାଗିଗଲେ, ନା ଏବେ ତ ଭଲ ପାଉଛନ୍ତି, ମୁଁ ତାକୁ ଯେମିତି ହେଲେ ପାଇବାକୁ ଚେଷ୍ଟା କରିବି। ତ ସେମିତି ସଂଘର୍ଷ ଭିତରେ ଭିତରେ ଭଲ ପାଇବାଟା ସଫଳ ହେଲା ଆଉ।
ଆଗକୁ ଗାଡ଼ି ବଢ଼ିଲା, ତାପରେ ଯେତେବେଳେ ଆଗକୁ ବଢ଼ିଲେ ବାଧାବିଘ୍ନ ତ ଅନେକ ଆସିଥିବ ନିଶ୍ଚିତ ଭାବେ। ପ୍ରଥମ ଟୁର୍ କୋଉଠିକି ଥିଲା?
ଟୁର୍ ବୁଲିବା ପାଇଁ ଯାଇଥିଲୁ, କେଉଁଝର ଯାଇଥିଲୁ ସାଙ୍ଗମାନଙ୍କ ସହିତ।
ନିଶ୍ଚିତ ଭାବେ। ଆଉ ଗୋଟେ କଥା ଆସୁଛି, ଯେତେବେଳେ ମନେଇଥିଲେ, ଯେଉଁ କଥା ବାରମ୍ବାର କହୁଛନ୍ତି ଯେ ଘର ଲୋକକୁ ମନେଇବା କ୍ରିଟିକାଲ ଥିଲା ସେତେବେଳେ, ସେଇ ସମୟଟାକୁ କେତେ ଚ୍ୟାଲେଞ୍ଜ ଭାବରେ ଆକ୍ସେପ୍ଟ କରିଥିଲେ ଆଉ ସେଇ ଜିନିଷଟା ମନେଇବା ପାଇଁ କେତେ ପ୍ରେସର ବା କେତେ ନିଜକୁ ପ୍ରସ୍ତୁତ କରିଥିଲେ?
ଘର ଲୋକଙ୍କୁ ମନେଇବା ଗୋଟେ ପ୍ରେସର ବୋଲିକି ଧରାଯିବା, ଏଇଟା ହେଉଛି ମୁଁ କହିବି ଗୋଟେ ଭୁଲ ଜିନିଷ। ବାସ୍ ଏହା ଥାଏ, ଆମେ ଯେତେବେଳେ ଗୋଟେ ସାମାନ୍ୟ ଖେଳନାଟେ କିଣିବା ପାଇଁ ଯେତେବେଳେ ଆମେ ବାପା ମାଆଙ୍କ ପାଖରେ ଜିଦି କରୁ, ତ ବାପା ମା' ସାଙ୍ଗେ ସାଙ୍ଗେ ଦେଇଦିଅନ୍ତି, ହଁ ଠିକ୍ ଅଛି, ପିଲା ଟିକେ ଜିଦି କଲାଣି, ଦେଇଦିଅନ୍ତି। କିନ୍ତୁ ଯେତେବେଳେ ଆମେ ଭାବନ୍ତୁ ଆପଣ ଗୋଟେ ସେମିତିଆ ଗୋଟେ ଛୁରୀଟେ କି ବ୍ଲେଡ଼ଟେ ଆପଣ ମାଗନ୍ତି, ଆପଣ ଯେତେ ଜିଦି କଲେ ବି ଆପଣଙ୍କ ବାପା ମା' ଦେବେନି। କାହିଁକି ନା ଆପଣଙ୍କୁ ସେ ତାଙ୍କୁ ଜଣାଅଛି ଯେ ଏଇଟା ଠିକ୍ କି ଭୁଲ। ତ ଠିକ୍ ସେମିତି କିଛି ଏଇଭଳିଆ ଜିନିଷ ଯେ ଫ୍ୟାମିଲିକୁ ଜଣେଇବାଟା, ଆମେ କେଉଁ ପ୍ରକାର ଆମେ ସେଇଟାକୁ ତାଙ୍କ ସାମ୍ନାରେ ପ୍ରେଜେଣ୍ଟ କରୁଛୁ ଆଉ କେଉଁ ଭଳି ପ୍ରେଜେଣ୍ଟ କରୁଛୁ, ସେମାନେ ସେଇଟାକୁ ଦେଖିଥାନ୍ତି ଯେ ହଁ, ସେଇ ଯେଉଁ ପୁଅଟି ଝିଅଟି ବିଷୟରେ କହୁଛି, ସେ ଝିଅଟି କେମିତିଆ, କି ଝିଅଟି ପୁଅଟି ବିଷୟରେ କହୁଛି, ସେ ପୁଅଟି କେମିତିଆ, ନା କି ତାଙ୍କର ମନରେ ଏଇଆ ଥାଏ ଯେ ନାଇଁ, ଆମେ ରାଜି ହେବୁନି କି କ'ଣ। ତ ଏଇ ଟାଇପ୍ର ଜିନିଷ ଆମେ ନିଜକୁ ଫାଷ୍ଟ ଜାଣିବା ଦରକାର ଯେ ମୁଁ ଯେଉଁ ଝିଅଟିକୁ ଭଲ ପାଉଛି ୟା ଫିର୍ ମୁଁ ଯେଉଁ ଝିଅଟିକୁ ଆଣିକି ମୋ ଘରେ ରଖିବାକୁ ଚାହୁଁଛି, ସେ ଝିଅଟି ମୋତେ କେତେ ପସନ୍ଦ, ତାକୁ ମୁଁ କେତେ ପସନ୍ଦ ଲାଗିଛି, ସେଇ ଜିନିଷଟା ଆମେ ଆଣିକି ଫ୍ୟାମିଲି ସାମ୍ନାରେ ଯଦି ଆମେ ରଖୁଛେ, ମୁଁ ସମସ୍ତଙ୍କୁ କହୁଛି ଏଇଟା, ସମସ୍ତେ ବି ଯଦି ଆମେ ରଖୁଛେ, ତାହେଲେ ମୁଁ ବି କହୁଛି ସବୁ ପ୍ୟାରେଣ୍ଟସ୍ ସେମାନେ ରାଜି ହେବେ। ଆଉ ତାକୁ ଗୋଟେ ପ୍ରେସର୍ ହିସାବରେ ନ ନେଇ ତାକୁ ଗୋଟେ ସୁଯୋଗ ହିସାବରେ ନେବା କି ହଁ, ଇଏ ହେଲା ମୋର ସେଇ ଝିଅ ଯାହାକୁ ମୁଁ ଆଣିକି ରଖିବାକୁ ଚାହୁଁଛି, ଇଏ ହେଲା ସେ ମୋର ପୁଅ ଯାହା ସହିତ ମୁଁ ରହିବାକୁ ଚାହୁଁଛି। ତ ପ୍ରେସର୍ ଭଳିଆ ଜିନିଷ ଆମକୁ ଦେଖାଯିବନି।
ମୁଁ ଯେତିକି ଜାଣିଛି, ସେ ସମୟରେ କାମ କରୁଥିଲେ ଆପଣ, ପାଠ ବି ପଢ଼ୁଥିଲେ, ପ୍ରେମ ପାଇଁ ସମୟ ଦେଉଥିଲେ। କେତେ ସମୟ ଦେଉଥିଲେ ଆଉ ସମୟ ସଫିସିଏଣ୍ଟ ହେଉଥିଲା ନା ହେଉନଥିଲା?
ନାଇଁ, ସମୟ ଦଉଥିଲେ। ମାନେ ସବୁଦିନ ମାନେ ଦେଖାଟା ହବାଟା ସାରା ହିଁ, ମାନେ ହଷ୍ଟେଲ ତଳେ ସବୁଦିନ ମାନେ ସନ୍ଧ୍ୟା ଟାଇମ୍ରେ ସେ ହାଜର, ଯେତେ ବି କାମ ଥାଉ।
କାମ ଛାଡ଼ିକି କେମିତି?
କାମ ଛାଡ଼ିକି ଯିବାଟା ଆଉ ସେ ଯେଉଁ ପାଠ ପଢ଼ିବା ଭିତରେ ସେ ଇଏଟା ରହିବା, ସେଇଟା ଗୋଟେ ତା'ର ଅଲଗା ନିଆରା ସହିତ ମୁଁ କହିବି ସେ ଗୋଟେ ଭଲ ପାଇବାର ଗୋଟେ ଅଲଗା ମଜା ଥାଏ ଯେ ନାଇଁ, ସେ ଅଳ୍ପ ସମୟର ସମୟ ଆଉ ସେ ହଁ ନାଇଁର ସମୟ, ଅଳ୍ପ ସମୟର ଦେଖା, ସେ ଯେଉଁ 5 ମିନିଟ୍ର ହାଇ ହ୍ୟାଲୋରେ ବସ୍ ଦିନ ସାରାର ଟୋଟାଲ୍ ଦେଖା ସାକ୍ଷାତ ଆଉ ଫୋନ୍ କଲ୍ରେ ଦିନ ସାରା କେଉଁଠି କାମରେ ବ୍ୟସ୍ତ ତ କେଉଁଠି କ୍ଲାସ୍ରେ ତ କେଉଁଠି ଫ୍ୟାମିଲିଙ୍କର ଫୋନ୍ ଚାଲିଥିବ, ଆରେ ୱେଟିଂ କାହିଁକି, ଏସବୁ ଟାଇପ୍ର ଜିନିଷ ଥାଏ। ତା ଭିତରେ ସେଇ ଅଳ୍ପ ସମୟ ହଁ ସବୁ ଠିକ୍ଠାକ୍ ଅଛି ବସ୍ କହିକି ଫୋନ୍ ରଖିଦେବା, ତାର ମଜା ବି ଟିକେ ଅଲଗା ଥାଏ। ଭିତରୁ ସମୟ ଆକ୍ଚୁଆଲି ଆମେ ଯେମିତି ସେ ଗୋଟେ ନଥାଏ, ଆପଣ ପ୍ରାୟୋରିଟି କାହାକୁ କେତେ ଦେଉଛନ୍ତି, ଅଳ୍ପ ଥିଲା କିନ୍ତୁ ପ୍ରାୟୋରିଟି ବହୁତ ଥିଲା।
ତ ଆଉ ଗୋଟେ କଥାକୁ ଆସିବା, ପ୍ରଥମ ଗିଫ୍ଟ କ'ଣ ଦେଇଥିଲେ?
ପ୍ରଥମ ଗିଫ୍ଟ କ'ଣ ଦେଇଥିଲି?
ଆପଣ କହିବେ କ'ଣ?
ରୋଜ।
ଉଭୟଙ୍କର ଆଉ ଗୋଟେ କ୍ୱେଶ୍ଚନ୍ ସେସନ୍ କରିବା, କାହାକୁ କ'ଣ ଭଲ ଲାଗେ, କେତେ ଭଲ ପାଆନ୍ତି ଉଭୟଙ୍କୁ କହିବା। ତାଙ୍କ ଫେଭରାଇଟ୍ ଫୁଡ୍?
ଫୁଡ୍ କିଛି ନାହିଁ। ତାଙ୍କର ସବୁ ଉପରେ ଯେଉଁଟା ଟେଷ୍ଟ ଲାଗେ ତାଙ୍କୁ ଭଲ ଲାଗେ ଖାଇବାକୁ, ଯେଉଁ ବି ହଉ। ୟୁଟ୍ୟୁବ୍ ଏମିତି ଦେଖିଦେଲେ ଯେଉଁ ଜିନିଷଟା ମାନେ ଲାଗିବ ଯେ ହଁ ଭଲ ଟେଷ୍ଟ ହେଇଥିବ, ତାଙ୍କୁ ଟେଷ୍ଟ ଖାଇବା ଇଚ୍ଛା ଏମିତି।
ଫେଭରାଇଟ୍ ପ୍ଲେସ୍ ବୁଲିଯିବା ପାଇଁ?
ଫେଭରାଇଟ୍ ପ୍ଲେସ୍ ଆମେ ତ ମାନେ ଲାଷ୍ଟ ଦୁବାଇ ବି ଯାଇଥିଲୁ, ତାକୁ ପସନ୍ଦ ଆସିଛି, ଆଉ କାଶ୍ମୀର ବି ଯାଇଥିଲୁ ବାହାଘର ପରେ, ତାକୁ ବି ପସନ୍ଦ ଆସିଛି। ତ ମୁଁ ବସ୍ ଏହା କହିବି, ନେଚୁରାଲ୍ ଯେଉଁ ପ୍ଲେସେସ୍ ଗୁଡ଼ାକ ତାକୁ ଟିକେ ପସନ୍ଦ, ସେଇଟାକୁ ଆମେ ବେସିକାଲି ଭିଜିଟ୍ କରୁ।
କ'ଣ ପସନ୍ଦ?
ତାଙ୍କୁ ବି ସେମିତି ମାନେ ନୂଆ ନୂଆ ଜାଗା ଏକ୍ସପ୍ଲୋର୍ କରିବା ପସନ୍ଦ। ଏମିତି ବରଫ ହଉ କି ସବୁ ଜାଗା, ମାନେ ପାହାଡ଼ ଏରିଆ ହଉ, ଏଇସବୁ ଜାଗା ତାଙ୍କୁ ପସନ୍ଦ।
ଯେବେ କଥା ଆସୁଛି, ଘରେ ମନେଇବାଟା ଚ୍ୟାଲେଞ୍ଜିଂ ଥିଲା ସବୁଠୁ, ଆପଣ କେମିତି ଘରେ କହିଥିଲେ? ଆଉ ଯେତେବେଳେ ଘରେ କହିଥିଲେ, ଗୋଟେ କଥା ଦେଖାଯାଏ ଯେ ଘରୁ ଛାଡ଼ନ୍ତି ନାହିଁ ବାହାରକୁ, ଝିଅ ପିଲାଙ୍କୁ ବହୁତ ଷ୍ଟ୍ରିକ୍ଟ ଭିତରେ ରଖନ୍ତି ଯେହେତୁ ଗାଁ ଭିତରେ, ତ ସେଇ ଜିନିଷ କିଛି ଘଟିଥିଲା କି?
ହଁ, ସେମିତି ଜିନିଷ ବି ହେଇଥିଲା। ଗାଁରେ ବି ବହୁତ ଲୋକ ଜାଣି ଦେଇଥିଲେ ସେ ବିଷୟରେ, ମାନେ ବହୁତ ଭୁଲ ଠିକ୍ ଭିତରେ କଥା ଚାଲିଥିଲା। ତାପରେ ଘର ଲୋକ ମାନେ ମେନ୍ ଜିନିଷ ହେଉଛି ମୋ ବାପା, ସିଏ ଆକ୍ଚୁଆଲି ମାନେ ବାପା ହିଁ ଚାହାନ୍ତି ଗୋଟେ ଝିଅର ଖୁସିଟାକୁ ସେ ଆକ୍ଚୁଆଲି ଫିଲ୍ କରିପାରନ୍ତି। ଆଉ ମୋତେ କିଛି ବେଶୀ କିଛି କହିବାକୁ ପଡ଼େନି, ମୋର ମୋ ଆଖିର ଲୁହଟା ତାଙ୍କୁ ଆକ୍ଚୁଆଲି ବେଶୀ ବାଧିଛି। ତ ସେଇଥିପାଇଁ ସେ ଜାଣିଲା ମୋ ଝିଅ ଯେଉଁଠି ଖୁସି ସେଇଠି ମୁଁ ତାକୁ ବାହାଘର କରିବି।
କହିପାରିବେ ଆଜି ସଫଳତା ପଛରେ ବାପାଙ୍କ ହାତ ଅଛି?
ହଁ, ନିହାତି, କାରଣ ବାପା ହିଁ ସମସ୍ତଙ୍କୁ ମନେଇଛନ୍ତି ଆଉ ସେଇ ଗୋଟେ ଲୋକ ପାଇଁ ସମସ୍ତେ ଚୁପ୍ ଆଜି।
ସେତେବେଳେ ଯାଇଥିଲେ ପ୍ରଥମେ ବୁଝେଇବା ପାଇଁ ନା କୋଉଠି ଦେଖା କରିକି ଘର ଲୋକଙ୍କୁ କନଭିନ୍ସ?
ଘର ଲୋକଙ୍କୁ କନଭିନ୍ସ କରିବାର ସେ ଗୋଟେ ଅଲଗା we ଥିଲା। ମୁଁ ତାଙ୍କ ବାପାଙ୍କ ସହିତ ଫୋନ୍ କରିକି କଥା ହେଇଥିଲି। ଯଦିଓ ଏହା କହିନଥିଲି ଯେ ମୁଁ ଆପଣଙ୍କ ଝିଅକୁ ଭଲ ପାଉଛି, ସେ ଗୋଟେ ଫିଲ୍ମି ଷ୍ଟାଇଲ୍ର ଜିନିଷ ଜମା ବି ନଥିଲା। ବାସ୍ ହଁ, ଫୋନ୍ କରି କଥା ହେଇଥିଲି ଯେ ନାଇଁ, ସବୁ ଜିନିଷ ଠିକ୍ଠାକ୍ ଅଛି। କାହିଁକିନା ଗୋଟେ ମନରେ ଗୋଟେ ଥାଏ, କାହିଁକିନା ସିଏ ରହୁଥିଲା ହଷ୍ଟେଲରେ ଆଣ୍ଡ ଆମେ ଥିଲୁ ଘରେ, ତ ବା ତାଙ୍କ ବାପା ମା' ରହିଲେ ଘରେ, ମାନେ ତାଙ୍କର ନିଜ ଘରେ, ତ ତାଙ୍କ ମନରେ ବି ଗୋଟେ ଥାଏ କିଛି ଠିକ୍ ଭୁଲ ଯେମିତି କିଛି ନ ହୁଏ। ଜେନେରାଲି ମୋର ବି ଯଦି ଗୋଟେ ଝିଅ ରୁହେ, ମୁଁ ନିହାତି ବି ସେଇଟାକୁ ସାମ୍ନାରେ ରଖିବି। ତ ସେଇଠି କେଉଁଠି ନା କେଉଁଠି ମୁଁ ନିଜେ ଯେତେବେଳେ ଜାଣିପାରିଲି ଯେ ଏଇ ଜିନିଷଟା ଗୋଟେ ଜିନିଷ ରହୁଛି ତାଙ୍କର ଘର ଲୋକଙ୍କ ମନରେ, ତ ମୁଁ ମୋ ସାମ୍ନାରୁ ତାଙ୍କ ବାପାଙ୍କୁ ଫୋନ୍ କଲି। ଏହା କହିବାକୁ ଫୋନ୍ କରିନଥିଲି ଯେ ମୁଁ ଆପଣଙ୍କ ଝିଅକୁ ଭଲ ପାଉଛି ଆଉ ତାକୁ ବାହା ହେବି। ହଁ, ଏହା ଜଣେଇବାକୁ ଫୋନ୍ କରିଥିଲି ଯେ ମୁଁ ଆକ୍ଚୁଆଲି କ'ଣ, ମୋ ଫ୍ୟାମିଲି କ'ଣ। ତ ସେଇ ଯେଉଁ ମନରେ ଯେଉଁ ଭୁଲ ଧାରଣା କିଛି ଗୋଟେ ରଖିଛନ୍ତି ନା କିଛି ଭୁଲ ବାଟକ ହେଇଯିବ କି କ'ଣ, ତ ସେମିତି କିଛି ନାହିଁ, ସବୁ ଜିନିଷ ଠିକ୍ଠାକ୍ ଅଛି। ସେ ସମୟ ଆସୁ, ପାଠପଢ଼ା ଚାଲିଛି, ସେ ସମୟ ଆସୁ, ସେ ସମୟରେ ଆସିବ। ତ ଏଇ ଟାଇପ୍ର କେଉଁଠି ନା କେଉଁଠି କିଛି ଡିସ୍କସନ୍ ଥିଲା। ଆଉ
ଘରଠୁ ଆପଣଙ୍କ ଘର ଅନେକ ବାଟ। କେବେ ପ୍ରଥମ ଦେଖା ଯେତେବେଳେ ବା ସିଏ ଯେତେବେଳେ ଯେଉଁ କଥା କହିଲେ ଯେ ଷ୍ଟ୍ରିକ୍ଟ ଭିତରେ ରହିଲେ, କେବେ ଯାଇଥିଲେ ତାଙ୍କ ଘରକୁ ଏମିତି ବାଟ ଖୋଜି ଖୋଜି?
ମୁଁ ବାଟ ଖୋଜି ଖୋଜି ନିହାତି ଯାଇଥିଲି। ମୋ ଗୋଟେ ଜୁନିୟର ସାଙ୍ଗ, ସାନ ଭାଇ ଯାହା କହିଲେ ବି ସମାନ, ତାକୁ ନେଇକି ଯାଇଥିଲି। ବାଇକ୍ରେ ଆମେ ଯାଇଥିଲୁ। କାର୍ ନେଇକି ଗଲେ ଆଖି ଦୃଷ୍ଟିଆ ହେବ ଗାଁ ଭିତରେ। ଆଉ ବାଇକ୍ ନେଇକି ଯାଇଥିଲୁ ଯେତେବେଳେ, ମାନେ ଡବଲ୍ ହେଲମେଟ୍ର ବି ସିନ୍ ନଥିଲା। ଆମେ ଡବଲ୍ ହେଲମେଟ୍ ପିନ୍ଧିକି ଯାଇଥିଲୁ, ସୋ that କି ଆମକୁ ନ ଦେଖିଦେଉ। ଆଉ ନା ଆମକୁ ଘର ଜଣା ଅଛି, ନା ଆମକୁ ଗାଁର କିଛି ଠିକଣା ଜଣା ଅଛି। ବସ୍ ଏମିତି ବୁଲିବାକୁ ଯାଇଥିଲୁ ଯେ ସେ ଗୋଟେ ସେ ମଜା ନେବା ପାଇଁ ଯେ ହଁ, ତାଙ୍କ ଘରକୁ ଯାଇକି ବୁଲିକି ଆସିବୁ। ବଟ୍ ଘରକୁ ଆମେ ଯାଇନଥିଲୁ କି କାହାକୁ ସେଠି ପଚରା ପଚରି ବି କରିନଥିଲୁ। ବାସ୍ ହଁ, ଏହା ବୁଲାବୁଲି କରିକି ଆସିଥିଲୁ, ଆମେ ଗାଁରେ ବୁଲିକି ପଳେଇ ଆସିଥିଲୁ।
ନିଶ୍ଚିତ ଭାବେ ଯେବେ ପ୍ରେମର ସଫଳତା ପାଇଲେ, ବର୍ତ୍ତମାନ ଭଲ ଲାଗୁଛି ନା ପ୍ରେମର ସଫଳତା ପୂର୍ବରୁ ଯେଉଁ ଚ୍ୟାଲେଞ୍ଜ ସବୁ ଆକ୍ସେପ୍ଟ କରିଥିଲେ ସେଇଟା ଭଲ ଥିଲା?
ଆମେ ଏ ବିଷୟରେ ବୋଧେ ହୁଏ ଗୋଟେ ପ୍ରତି 2 ଦିନ 3 ଦିନ ଥରେ କଥା ହଉ ଯେ ସେ ଯେଉଁ ବାହାଘର ପୂର୍ବର 2 ବର୍ଷ ଭଲ ଥିଲା, ଫିର୍ ଆଜିକି 2 ବର୍ଷ ହେବାକୁ ଯାଉଛି ଏବେ ଫେବୃଆରୀ 21ରେ, ତ ଏଇ 2 ବର୍ଷଟା ଭଲ ଲାଗୁଛି। ତ କେଉଁଠି ନା କେଉଁଠି ଆମେ ସବୁବେଳେ ଆସିକି ଏଇଠି ଏଣ୍ଡ ଅପ୍ ହଉ ଯେ ଆରେ ୟାର, ସେଇଟା କିନ୍ତୁ ବଢ଼ିଆ ଥିଲା। ସେ ଯେଉଁ ଅଧା ଅଧୁରା ଜିନିଷ, ଅଳ୍ପ ସମୟର ଜିନିଷ, ସେ ଦିନ ସାରାର ଜଗିକି ବସିବାର ଜିନିଷ, ସେଇଟା କେଉଁଠି ନା କେଉଁଠି ଅଲଗା ମଜା ଥିଲା। ଏବେ ତ ସବୁ କିଛି ଯେମିତି ଲାଗୁଛି ସବୁ ପାଖରେ ଅଛି, ମିଳିଗଲା ପରେ ଯେମିତିକି ସେ ମିଠାର ସ୍ୱାଦଟା ଟିକେ କମିଯାଏ, ତ ସେଇଭଳିଆ କେଉଁଠି ନା କେଉଁଠି ଲାଗୁଛି। ବଟ୍ ହଁ, ଏହା କହିବି।
ଭାଉଜଙ୍କୁ ସାବଧାନ, ମିଠାର ସ୍ୱାଦ କମିଗଲା। ତ କୋଉଠି ନା କୋଉଠି କଥା ଆସୁଛି, ଆଜି ଭାଲେଣ୍ଟାଇନ୍ ଡେ ଉପଲକ୍ଷେ କ'ଣ ଗିଫ୍ଟ କରିବେ? ତ ନିଶ୍ଚିତ ଭାବେ କ'ଣ ହେଇଥିବ, କିନ୍ତୁ ଆମ ମାଧ୍ୟମରେ ଗୋଟେ ଗୀତ।
ସରୋଜ, ଏଇଟା ବହୁତ ହି ଅନଫେୟାର ଥିଲା ଯେମିତି ପୁରା ଅନ୍ ସ୍ପଟ୍ ଗୀତ ଗାଇବା ପାଇଁ କହିବାଟା। ବଟ୍ ଷ୍ଟିଲ୍ ମୁଁ ନିଜେ ବି ବୁଝିପାରୁନି କେଉଁ ଗୀତ, ବଟ୍ ଯାହା ପାଟିରୁ ବାହାରୁଛି ମୁଁ ଗୋଟେ ଇଏ କରୁଛି। मिले हो तुम हमको बड़े नसीबों से, मिला है तुम हमको किस्मत की लकीरों से। ବସ୍ ଏତିକି।
ଏତିକିରେ ହିଁ ଭାଉଜ ଖୁସି। ଆପଣ ଭାଲେଣ୍ଟାଇନ୍ ଡେ ଉପଲକ୍ଷେ କ'ଣ କହିବେ ଭାଇଙ୍କୁ?
ବାସ୍ ଏତିକି, ମୁଁ ବହୁତ ଭଲ ପାଏ ଆଉ ତମ ପିଲା ବି ତମକୁ ବହୁତ ଭଲ ପାଏ।
ନିଶ୍ଚିତ ଭାବେ ଜୀବନ ତ ସୁରୁଖୁରୁରେ ଚାଲିଛି, ତା ଭିତରେ ଗୋଟିଏ ଶିଶୁ ମଧ୍ୟ ହେଇଯାଇଛି। ତ ସଂସାରରେ ଏଇ ତିନିରେ ସମାପନ ନା ଆଗକୁ ବଢିବ ନା କ'ଣ ପ୍ଲାନିଂ?
ଏଇଟା ସେ ଗୋଟେ ନଥାଏ ଯେମିତି ମାନେ ଏମିତି କୋଉ ଗୋଟେ ମୁହୂର୍ତ୍ତ, ଏମିତି କୋଉ ଗୋଟେ ଗିଫ୍ଟ, ଏମିତି କୋଉ ଗୋଟେ ଜିନିଷ, ଏମିତି କୋଉ ଗୋଟେ ଗୀତ, ଏମିତି କୋଉ ଗୋଟେ ସମୟ। ତ ସେମିତି କୋଉଠି ନା କୋଉଠି ମୋତେ ଯେତେବେଳେ ସିଏ ମୋତେ ମାଗେ ଯେ ଗିଫ୍ଟ କ'ଣ ଦେଇଛ, ତ ବସ୍ ଏଇଟା ଗୋଟେ ଗିଫ୍ଟ। ଆଉ ଠିକ୍ ସେମିତି ମୋତେ ଅପୋଜିଟ୍ରେ ବି ସେୟା ହିଁ ମିଳେ। ତ ବସ୍ ଏଇଟା ଗୋଟେ ହିଁ ଗିଫ୍ଟ ଆଉ ଏଇଟା ପ୍ରିସିୟସ୍ ହେଇକି ରହିବ। ତ ଆଉ ଥରେ ତାର ଆଉ କିଛି ଡୁପ୍ଲିକେସି ଯେମିତି ନ ଆସୁ, ସେ ଗୋଟେ ହିଁ ରହିବ ଆଣ୍ଡ ପ୍ରିସିୟସ୍ ହେଇକି ରହିବ।
ପରିଶେଷରେ କ'ଣ କହିବେ ଦର୍ଶକମାନଙ୍କୁ, ଯେଉଁମାନେ ପ୍ରେମର ଜ୍ୱାଳାରେ ଜଳୁଛନ୍ତି କିନ୍ତୁ କୋଉଠି ନା ପ୍ରପୋଜ କରିପାରୁନାହାନ୍ତି, ଅନ୍ୟପଟେ ନା ଘରେ ମନେଇ ପାରୁନାହାନ୍ତି?
ନାଇଁ, ଏତିକି କହିବି, ପେସେନ୍ସ ରଖ, ଘର ଲୋକଙ୍କ ଉପରେ ଭରସା ରଖ, କାରଣ ସେମାନେ ବି ଧୀରେ ଧୀରେ ତମ ଭଲ ପାଇବାକୁ ବୁଝିବେ ଆଉ ତମ ଜୀବନ ସାଥୀ ତମ ହାତରେ ନେଇକି ଦେଇଦେବେ।
ପ୍ରେମର ସଫଳତା ପଛରେ ଯାହା ଯାହା ହାତ ଅଛି ତାଙ୍କୁ?
ସାଙ୍ଗମାନଙ୍କୁ ବହୁତ ଧନ୍ୟବାଦ। ମୋର ବହୁତ ବହୁତ ମାନେ 2-3 ଜଣ ସାଙ୍ଗ ଅଛନ୍ତି, ଆକ୍ଚୁଆଲି ବହୁତ ସପୋର୍ଟ କରିଛନ୍ତି ଲାଷ୍ଟ ଯାଏଁ, ଏବେ ଯାଏଁ ବି ଭଲ ମନ୍ଦ ପଚାରୁଛନ୍ତି, ବୁଝୁଛନ୍ତି। ସେଇମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ, ଆମ ସହିତ ଥିଲେ ପ୍ରେମୀ ଯୁଗଳ ଶ୍ରୀକାନ୍ତ ପତ୍ରୀ ଏବଂ ତାଙ୍କ ସ୍ତ୍ରୀ, ଏକମାତ୍ର ଧର୍ମପତ୍ନୀ ଜ୍ୟୋତିର୍ମୟୀ ପ୍ରଧାନ, ଯେଉଁମାନେ କି ନିଜର ସଫଳତା ପ୍ରେମ ପଛର କାହାଣୀ କହୁଥିଲେ। କୋଉଠି ନା କୋଉଠି କେତେ ସଂଘର୍ଷମୟ ଥିଲା ସେ ଜୀବନ, କୋଉଠି ନା କୋଉଠି କେତେ ପ୍ରତିଦ୍ୱନ୍ଦ୍ୱୀ ଥିଲେ, କେତେ ଘାତ ପ୍ରତିଘାତ ଦେଇ ସେ ସାମ୍ନାକୁ ବଢ଼ିଥିଲେ ଆଉ ଆଜି ସଫଳତାର ଶୀର୍ଷରେ ପହଞ୍ଚି ସାରିଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗଗନଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।